ଆସିଲା ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। 5 ଲୋକସଭା ଏବଂ 27 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ବିଧାୟକଙ୍କର କଟିଲା ଟିକେଟ। ବାହାଙ୍ଗାରେ ପ୍ରତାପ ଜେନାଙ୍କ ବଦଳରେ ଟିକେଟ ପାଇଲେ ପୁଅ ଅଙ୍କିତ। ବାଲେଶ୍ୱରକୁ ଛାଡ଼ି ବାକି 20 ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ଚୂଡ଼ାନ୍ତ। ଆଜି ବିଜେଡିରେ ମିଶିଥିବା ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଟିକେଟ। ବଲାଙ୍ଗୀରରୁ ଲଢ଼ିବେ ସୁରେନ୍ଦ୍ର ସିଂ ଭୋଇ। ଭଦ୍ରକରୁ ମଞ୍ଜୁଲତା ମଣ୍ଡଳକୁ ରିପିଟ୍ କଲା ଦଳ। କେନ୍ଦୁଝରରେ ଚନ୍ଦ୍ରାଣୀଙ୍କ ବଦଳରେ ଲଢ଼ିବେ ଧନୁର୍ଜୟ ସିଦ୍ଧୁ। 5 ଲୋକସଭା ମଧ୍ୟରୁ 2 ମହିଳାଙ୍କୁ ପ୍ରାର୍ଥୀ କଲା ବିଜୁ ଜନତା ଦଳ। ବରଗଡ଼ ଲୋକସଭାରେ ନୂଆ ଚେହେରା ପରିଣୀତା ମିଶ୍ର। 27 ବିଧାନସଭା ଆସନରେ 7 ମହିଳାଙ୍କୁ ଟିକେଟ। ବ୍ରଜରାଜନଗର, ଆସ୍କା, ଖଲିକୋଟ ଆସନରେ ମହିଳା ପ୍ରାର୍ଥୀ ହେଲେ ରିପିଟ୍। କଟିଲା ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଟିକେଟ। ପ୍ରାର୍ଥୀ ଘୋଷଣା ପରେ ବିଜେଡିରୁ ଦେଲେ ଇସ୍ତଫା। ନିର୍ବାଚନ ଲଢ଼ିବେ ବୋଲି କହିଲେ ପରଶୁରାମ। ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଜେଲରୁ ମୁକୁଳିଲେ ଆପ୍ ନେତା ସଞ୍ଜୟ ସିଂ। ତିହାର ଜେଲରୁ ବାହାରିବା ପରେ ସ୍ୱାଗତ ଜଣାଇଲେ ସମର୍ଥକ। କହିଲେ ବର୍ତ୍ତମାନ ସମୟ ସଂଘର୍ଷର ସମୟ, ଖୁବ୍ ଶୀଘ୍ର ମୁକ୍ତ ହେବେ ସବୁ ନେତା। ମଦ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ନେତା କର୍ମୀଙ୍କ ହଙ୍ଗାମା। ରାଜ୍ୟ ସଭାପତିଙ୍କୁ ବିରୋଧ କରି ଧର୍ମଶାଳା ଟିକେଟ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକଙ୍କ ପ୍ରତିବାଦ ଜାରି। ସେପଟେ ମହାକାଳପଡ଼ା ପାଇଁ ଆଶାୟୀ ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକଙ୍କ ପାର୍ଟି ଅଫିସରେ ପାଟିତୁଣ୍ଡ। ଏବଂ ପ୍ରଚାର ମଇଦାନରେ ସଙ୍ଗୀତ ଲଢ଼େଇ। ଗୀତରେ ଗୀତରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ନେତାଙ୍କର ଉଦ୍ୟମ। ହିଟ୍ ଓଡ଼ିଆ ଏବଂ ସମ୍ବଲପୁରୀ ଗୀତର ତାଳେ ତାଳେ ଚାଲିଛି ରେକର୍ଡିଂ। ଷ୍ଟୁଡିଓରେ ଲାଗିଛି ଭିଡ଼।